ତରଙ୍ଗ ପେଜ୍ର ଫେସବୁକ୍ ଲାଇଭ୍ ଜୋନ୍କୁ। ତେବେ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ଆଜି ଆମ ସହିତ ଜଣେ ନୂଆ ଅତିଥି ଅଛନ୍ତି ଆମ ସହିତ କଥା ହେବା ପାଇଁ। ଆପଣ ତାଙ୍କୁ ତରଙ୍ଗରେ ବହୁତ ଦେଖିଛନ୍ତି, ସେ ଆପଣଙ୍କୁ ବହୁତ ହସେଇଛନ୍ତି, କଟକ ବାହୁବଲି ଚରିତ୍ରରେ ବହୁତ ହସେଇଛନ୍ତି ଆପଣମାନଙ୍କୁ। ତାଙ୍କୁ ସ୍ୱାଗତ କରିବା ଆମ ଲାଇଭ୍କୁ। ନମସ୍କାର, ଆପଣଙ୍କୁ ସ୍ୱାଗତ ତରଙ୍ଗ ଫେସବୁକ୍ ଲାଇଭ୍ ଜୋନ୍କୁ। ତେବେ ଆପଣଙ୍କୁ ସମସ୍ତେ କଟକ ବାହୁବଲି ନାଁରେ ତରଙ୍ଗରେ ଦେଖୁଛନ୍ତି, ବହୁତ ହସେଇଛନ୍ତି ଲୋକଙ୍କୁ। ଆପଣଙ୍କ ଅରିଜିନାଲ ନାଁଟି କ'ଣ ଲୋକ ଜାଣିନଥିବେ ବି ଟିକେ କହିବେ ସେମାନେ।
ମୋ ନାଁ ଉଦିତ ଗୁରୁ ମହାପାତ୍ର। ମୁଁ ଏଠି ତ ବାହୁବଲି ଅଛି, ଆଗରୁ ନନ୍ଦୁରେ ଥିଲି।
ଓକେ, ତେବେ ଏଇ ଫୁଲ୍ ଗଡ଼ବଡ଼ ସିରିଏଲ ଆପଣଙ୍କର ଚରିତ୍ରଟି ଅଛି କଟକ ବାହୁବଲି, ସେ ଚରିତ୍ର ବିଷୟରେ କ'ଣ କହିବେ ଲୋକଙ୍କୁ?
ଏ କ୍ୟାରେକ୍ଟରଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ବଢ଼ିଆ କ୍ୟାରେକ୍ଟରଟେ, ମସ୍ତିବାଲା କ୍ୟାରେକ୍ଟରଟେ। ଆଉ ଲୋକାଲ ଟୋକା, ସିଏ କଟକର ଲୋକାଲ ଟୋକା, ଲୋକାଲିଟି ତା ଦେହରେ ଭରିକି ଅଛି। ସାଇର ଆଟିଟ୍ୟୁଡ଼, ସାଇ ପିଲାଙ୍କ ସହିତ ବସିବା ଉଠିବା, ତା ଷ୍ଟାଇଲ୍, ସିଏ ତା ଜମାନାରେ ଅଛି। ସିଏ ଫ୍ଲାଟ୍ରେ ଆସି ଏଇ ଯେଉଁ ରହଣି ଷ୍ଟାଇଲ୍ ତାକୁ ଭଲ ଲାଗୁନି, ସିଏ ତା ଦୁନିଆରେ ପୁରା ମସ୍ତ ଅଛି, ବବାଲ ଅଛି।
ତେବେ ଆପଣ ଆଗରୁ ବହୁତ ଅଲଗା ଚରିତ୍ର କ୍ୟାରେକ୍ଟର କରିଛନ୍ତି ସିରିଏଲରେ, ବହୁତ ଟୋପାଇ ସିନ୍ଦୁର ହେଲା କି ସାହାନାଇ ହେଲା, ବହୁତ ଅଲଗା ଚରିତ୍ର କରିଛନ୍ତି। ଏଇ ଚରିତ୍ରଟା ଆପଣଙ୍କୁ ଅଫର୍ ଆସିଥିଲା ଗୋଟେ କମେଡ଼ି ସିରିଏଲଟିଏ, ଅଲଗା ଟାଇପ୍ର କ୍ୟାରେକ୍ଟରଟିଏ, କେମିତି କ'ଣ ଲାଗିଥିଲା ଆପଣ, କେମିତି କ'ଣ ଖାପ ଖୁଆଇଥିଲେ ସେ ଚରିତ୍ର?
ସତ କଥାଟା କହିବାକୁ ଗଲେ ମୁଁ ଯେତେବେଳେ ଫାଷ୍ଟ ଶୁଣିଲି ଯେ ମୋତେ ସାହାନାଇ ସରିବା ପରେ ଆସିଲା ଗଡ଼ବଡ଼ କରିବା ପାଇଁ, ମୁଁ କହିଲି ଏଇଟା କଲେ ଆଉ ମୋ କ୍ୟାରିୟର ଉପରେ କିଛି ପ୍ରୋବ୍ଲେମ୍ ହେବନି ତ? ଯେ କମେଡ଼ି ସାହାନାଇ ଟିକେ ଫନି ଭଳିଆ କ୍ୟାରେକ୍ଟରଟେ ଥିଲା, କିନ୍ତୁ ସେଇଟା ଗୋଟେ ଭର୍ସାଟାଇଲ୍ କ୍ୟାରେକ୍ଟରଟେ ଥିଲା। ତା ଦେହରେ ଯାହା କରିବେ, ଯାହା ବିଭିନ୍ନ ପ୍ରକାର କ୍ୟାରେକ୍ଟର ପୋର୍ଟ୍ରେ କରିବାକୁ କରିହେଉଥିଲା। କିନ୍ତୁ ଏଥିରେ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ମାନେ କ'ଣ, ଇଏ ତ ଗୋଟେ ଟାଇପ୍ର ନା, କିନ୍ତୁ ମୋତେ ଡର ଲାଗିଲା। ମୁଁ କହିଲି ଫ୍ୟୁଚରରେ ମୋତେ ଆଉ ଖାଲି କମେଡ଼ି ମିଳିବ କି ଆଉ କିଛି ମିଳିବ ନାହିଁ? ତଥାପି କିନ୍ତୁ ମୁଁ କହିଲି ନା, କାମ କରିବା ଉଚିତ, ଯେଉଁ କାମ ହଉ ତା ବେଷ୍ଟ ଦେବା ଉଚିତ। ମୁଁ ଟ୍ରାଏ କରୁଛି ମୋ ବେଷ୍ଟ ଦେବା ପାଇଁ, କ୍ୟାରେକ୍ଟରଟାକୁ ଟିକେ ଆପଣମାନଙ୍କ ପାଖକୁ ଭଲରେ ପହଞ୍ଚାଇବା ପାଇଁ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି।
ଗୋଟେ ସିରିୟସ୍ କ୍ୟାରେକ୍ଟରରୁ ଆପଣ ଆଗରୁ କରୁଥିଲେ, ଗୋଟେ କମେଡ଼ି କ୍ୟାରେକ୍ଟର, ଆପଣ ଦୁଇଟା, ଆପଣ ଜଣେ ଅଭିନେତା ହିସାବରେ, ଆକ୍ଟର ହିସାବରେ କ'ଣ ଡିଫରେନ୍ସ କ'ଣ ଲାଗେ ଆପଣଙ୍କୁ, ଡିଫରେଣ୍ଟ କ'ଣ ଲାଗେ ଦୁଇଟା ବିଷୟରେ?
ଆଗରୁ ଗୋଟେ ସିରିୟସ୍ କ୍ୟାରେକ୍ଟର କରୁଥିଲି, ନନ୍ଦୁ, ଆପଣମାନେ ଜାଣିଥିବେ। ସେ କ୍ୟାରେକ୍ଟରଟା ମାସୁମ ଥିଲା, ଇନୋସେଣ୍ଟ ଥିଲା, ସିରିୟସ୍ ପାଟର୍ନ। କମେଡ଼ି ହେଉଛି ସବୁବେଳେ ମାଇଣ୍ଡଟାକୁ ଫ୍ରେଶ୍ ରଖିବାକୁ ପଡ଼ିବ। ଯଦି କିଛି ମୁଣ୍ଡରେ ଟେନସନ୍ ଅଛି ସେଇଟା କ୍ୟାମେରା ଆଗରେ ଭସ୍କିନ୍ ଦେଖାହେବା, ନିଜେ ସବୁବେଳେ ଆକ୍ଟିଭ୍ ହେଇ ରହିବାକୁ ପଡ଼ିବ, କାରଣ ସେଇଟା କମେଡ଼ିଟା ନା। ତେଣୁ ଦୁଇଟାକ ନିଜେ ଦୁଇ ଜାଗାରେ ଭଲ ଅଛନ୍ତି, ମସ୍ତ ଅଛନ୍ତି।
ତେବେ ଏଇ ଯେଉଁ ସେଇଟା ଆପଣ ସାହାନାଇ ପରେ ଆସିଲେ, ଏଥିରେ ନୂଆ ସମସ୍ତେ ଆସିଥିଲେ, ଫୁଲ୍ ଗଡ଼ବଡ଼ରେ ନୂଆ କ୍ରିଉ ମେମ୍ବର ଆସିଥିଲେ, ସମସ୍ତେ ନୂଆ ଥିଲେ, ସେମାନଙ୍କ ସହିତ କେମିତି କ'ଣ ଖାପ ଖୁଆଇଥିଲେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲେ ସେଇଠି?
ପ୍ରାୟ ମୁଁ ସମସ୍ତଙ୍କୁ ଆଗରୁ ଜାଣିଥିଲି, ଅଳ୍ପ ବହୁତ ଜାଣିଥିଲି। ମୋ ମା ଯିଏ ହେଉଥିଲେ ତାଙ୍କ ସାଙ୍ଗରେ ମୁଁ ମିଶି ନଥିଲି, ବାକି ଆଗରୁ ମିଶିଛି, ଏତେ ଭଲ ଭାବରେ ମିଶି ନଥିଲି। ବାକି ଆଉ ସମସ୍ତେ ତ ମୋ ନିଜର ଥିଲେ, ଅତି ଚିହ୍ନା ପରିଚୟ। ଆମେ ଗୋଟିଏ କଲେଜରୁ ବି, ତା ଦେହରେ ଯିଏ ଦଣ୍ଡପାଣି କରୁଛନ୍ତି ସିଏ ମୋ କଲେଜର, ଆଉ ମୋ ସିନିୟର। ଯିଏ ମୋ ବାବା କରୁଛନ୍ତି ଏବେ ସିଏ ମୋ କଲେଜ ସିନିୟର। ଆଉ ଯିଏ ଦଣ୍ଡପାଣିଙ୍କ ମିସେସ୍ କରୁଛନ୍ତି ସିଏ ତ ମୋ ସାଙ୍ଗେ ସାହାନାଇରେ ଆଗରୁ କରୁଥିଲେ, ମୋ ମା। ତ ପ୍ରାୟ ସମସ୍ତଙ୍କୁ ମୁଁ ଭଲ ଭାବରେ ଜାଣିଥିଲି।
ତେବେ ଏବେ ତ ଫୁଲ୍ ଗଡ଼ବଡ଼ରେ ଚାଲିଛି ଆପଣଙ୍କର ବାହୁବଲି ଚରିତ୍ରଟି, କିନ୍ତୁ ଆପଣଙ୍କର ଫାର୍ଷ୍ଟ ଟାଇମ୍ କ୍ୟାମେରା ଏକ୍ସପିରିଏନ୍ସ କ'ଣ ଥିଲା? ପ୍ରଥମ ଥର ଅଭିନେତା ହେବା ପାଇଁ ଇଚ୍ଛା କରିଥିଲେ, କେମିତି କ'ଣ ସେ ଆଶାଟି ଆସିଥିଲା ଆପଣଙ୍କ ମନରେ?
ଅଭିନୟ ମୁଁ କରିବି ବୋଲି ଫ୍ୟୁଚରରେ କେବେ ଜାଣିନଥିଲି। ମୁଁ ଗୀତ ଶିଖୁଥିଲି ଆଉ ଗୀତ ଭାରି ଗାଇବାକୁ ଇଚ୍ଛା ଥିଲା। କିନ୍ତୁ ଯେତେବେଳେ ବାପା ମୋର ଭାରି ଆକ୍ଟିଂ ପ୍ରିୟ, ସିଏ ଚାହାନ୍ତି ମୁଁ ଆକ୍ଟିଂ କରେ, ତ ସିଏ ମୋତେ ଆଉ କେଉଁଠି ପଢ଼େଇ ପାରିଥାନ୍ତେ, କିନ୍ତୁ ସିଏ ଚାହିଁଲେ ଯେ ଇଏ ଆକ୍ଟିଂ ପଢ଼ୁ। ମୋତେ ହିଁ ସିଏ ଦେଖେଇଥିଲେ ଯେ ଏଇଟା ଲାଇନ୍ ଅମୁକ ସମୁକ ସମୁକ। ମୁଁ ଆଗକୁ ଯେତେବେଳେ କ୍ୟାମେରା ଫେସ୍ ଫାଷ୍ଟ କଲି, ମୁଁ କହିଲି ଅଜିତ ସାର୍ଙ୍କର ଗୋଟେ ହେଉଥିଲା ଡକୁମେଣ୍ଟାରୀ, ତ ସେଥିରେ ଫାଷ୍ଟ କ୍ୟାମେରା ଫେସ୍ କଲି। ସାର୍ଙ୍କ ଗାଳି କିଛି ଏମିତି ହଉ, ଧୀରେ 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 ଚାଲିଛି ଲାଇଫ୍।
ତେବେ ପ୍ରଥମ ସିରିଏଲ କେମିତି କ'ଣ ଆପଣଙ୍କୁ ଅଫର୍ ଆସିଥିଲା? ଫାର୍ଷ୍ଟ ସିରିଏଲ କ'ଣ ଥିଲା ଆପଣଙ୍କର ପ୍ରଫେସନାଲ କ୍ୟାରିୟର, ଆକ୍ଟିଂ କ୍ୟାରିୟରରେ?
ମୋର ଫାଷ୍ଟ ସିରିଏଲ୍ ଥିଲା ଟୋପାଇ ସୁନ୍ଦର। ମୋ ଲାଇଫ୍ରେ ମୁଁ ଯେଉଁ 4-5ଟି ସିରିଏଲ୍ କରିଛି ତା ଦେହରୁ ମ୍ୟାକ୍ସିମମ୍ ହେଉଛି ତରଙ୍ଗର। ପ୍ରଥମେ ଟୋପାଇ ସୁନ୍ଦର କରୁଥିଲି, ତାପରେ ରାଜନନ୍ଦିନୀ କଲି, ସେଇଟା ଥିଲା ଅଲଗା ଚ୍ୟାନେଲର, ତାପରେ ସେହନାଇ, ତାପରେ ଫୁଲ୍ ଗଡ଼ବଡ଼।
ତେବେ ବହୁତ ସାରା ମେସେଜ ଆମକୁ ଆସିଲା ଲାଇଭ୍ରେ। ଚିନ୍ମୟ ସ୍ୱାଇଁ ପଠେଇଛନ୍ତି, ହାଏ, କେମିତି ଅଛନ୍ତି ଭାଇ?
ହାଏ ଚିନ୍ମୟ।
ତେବେ ପ୍ରଶାନ୍ତ ବେହେରା, ଭାଇ କେମିତି ଅଛ?
ଭଲ ଅଛି ଭାଇ, ମସ୍ତ ଅଛି।
ତେବେ ପାୟଲ ପ୍ରିୟଦର୍ଶିନୀ ଲେଖିଛନ୍ତି, ଅନ୍ୟକୁ ହସାଇବା ଆଉ ନିଜେ ହସିବା ବହୁତ କଷ୍ଟ ହୁଏ, ଡିଫିକଲ୍ଟ କାମ ତୁମେ କରୁଛ, ବହୁତ ବଢ଼ିଆ କରୁଛ।
ଏ ଯା ହଉ ପାୟଲ।
ତେବେ ଆଉ ଜଣେ ଲେଖିଛନ୍ତି ସ୍ନେହାଶିଷ ବାରିକ, ଜୟ ମାହିଷ୍ମତି ବାହୁବଲି।
Thank you. ଏ ଜୟ ମାହିଷ୍ମତି, କଟକ ବାହୁବଲି ଇଲେ।
ଚିନ୍ମୟ ସ୍ୱାଇଁ, କିଶୋର କୁମାର, ଶିଶିର କୁମାର ଲେଖିଛନ୍ତି ହାଏ ବାହୁବଲି, କେମିତି ଅଛନ୍ତି?
ହାଏ, ଭଲ ଅଛି।
ତେବେ ମେସେଜ ତ ବହୁତ ସାରା ଆସୁଛି। ମୁଁ ଆଉ ଜାଣିବାକୁ ଚାହିଁବି, ଆପଣ ଯେତେବେଳେ କ୍ୟାରିଂ ଆପଣ ଅଭିନୟ ଆସିବା ପୂର୍ବରୁ ଗୀତ ଶିଖୁଥିଲେ, ଗୀତ ଶିଖିବା ବନ୍ଦ କରିଦେଲେ ନା ଏବେ ବି ଚାଲିଛି?
ନା, ଗୀତ ଏମିତି ଧୀରେ ଧୀରେ ସେଇଟା କନଭର୍ଟ ହେଇକି ବାଥରୁମ୍ ସିଙ୍ଗର ହେଇଯାଇଛି। ଘରେ ଗାଏ ଆଉ ଇଏ ପ୍ରୋଗ୍ରାମରେ ଗାଏ, ବାକି ଆଉ ଗୀତ ଶିଖେଇ ହଉନି, ଟାଇମ୍ ଅଣ୍ଟୁନି।
ତେବେ ଯେତେବେଳେ ପ୍ରଥମ ଥର ଆପଣ ଘରେ କହିଥିବେ ଅଭିନୟ କରିବେ, ଆକ୍ଟିଂ ଦୁନିଆରେ ଆସିବେ ବୋଲି, ଘରେ କିଛି ଆପଣଙ୍କୁ ସପୋର୍ଟ କରିଥିଲେ ନା କିଏ ଅପୋଜ କରିଥିଲେ?
ମୁଁ ଘରେ କହିନାହିଁ, ଘରେ ହିଁ ମୋତେ ଆକ୍ଟିଂରେ ପଢ଼େଇଛନ୍ତି, ମୁଁ କହିନାହିଁ, ମୋତେ ଘରେ ପଠେଇଛନ୍ତି। ମୋ ବାବା ନିଜେ ମୋତେ ଆକ୍ଟିଂ ଲାଇନ୍ରେ ପଢ଼େଇଛନ୍ତି ଆଉ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୁଁ କୋଇ ଜାଣିନି ଘରେ କ'ଣ ହୁଏ କ'ଣ ନାହିଁ, କିଛି ନାହିଁ।
ତେବେ ଫ୍ୟାମିଲିରେ କେହି ୟା ପୂର୍ବରୁ, ଆପଣଙ୍କ ପୂର୍ବରୁ କେହି ଅଭିନୟ ସହିତ ଜଡ଼ିତ ଥିଲେ କି?
ମୋ ବାବା ହେଉଛନ୍ତି ଜଣେ ବଢ଼ିଆ ଆକ୍ଟର, ଜଣେ ଭଲ ସିଙ୍ଗର, ଜଣେ ଭଲ ବାବା।
ତେବେ ତାଙ୍କର ଜିନିଷଟା ଆପଣଙ୍କ ସହିତ ଆସିଛି, ତାଙ୍କର କିଛି ଗୁଣ ଆପଣ?
ହଁ, ମୋ ବାବା ଯେହେତୁ ତାଙ୍କ ଦେହରେ କିଛି କଳା ଥିଲା, ବୋଧହୁଏ ସେଇଥିପାଇଁ ମୋ ଦେହରେ କିଛି କଳା ଆସିଛି, ମୁଁ ଚେଷ୍ଟା କରୁଛି କରିବା ପାଇଁ।
ତେବେ ଅଭିଜିତ ବେଉରା ଲେଖିଛନ୍ତି ହାଏ ଭାଇ।
ହାଏ ଅଭିଜିତ,
ମୋନାଲିସା ବେହେରା ହାଏ, କେମିତି ଅଛନ୍ତି?
ମସ୍ତ ଅଛି।
ତୁପୁନ ବିଶ୍ୱାଳ ଲେଖିଛନ୍ତି କଟକ ବାହୁବଲି ଇଲେ।
ଏଲେ
ତାପରେ ଆଉ ଜଣେ ଲେଖିଛନ୍ତି ହ୍ୟାଲୋ କଟକ ବାହୁବଲି ଇଲେ ସାର୍।
ଏଲେ।
ତାପରେ ମିଟୁ ଘୋଷ, ସତରେ ପାୟଲ ଗୋଟେ ଗୀତ ହଉ, ଗୋଟେ ଗୀତ ଗାଇବା ପାଇଁ ରିକ୍ୱେଷ୍ଟ କରିଛନ୍ତି।
ଆଚ୍ଛା, ହଉ, ନିଶ୍ଚୟ ଗାଇବି।
ତେବେ ହେଇଯାଉ, ଗୋଟେ ଗୀତଟେ ହେଇଯାଉ ଫ୍ୟାନ୍ସ ମାନଙ୍କ ପାଇଁ।
ଆଚ୍ଛା ହଉ, ଆକ୍ଚୁଆଲି ଗୀତ କଥା କହିଲେ ଭାରି ଭଲ ଲାଗେ ଗାଇବାକୁ।
ତ ହେଇଯାଉ, ଆପଣଙ୍କର ଫେଭରେଟ୍ ଗୀତ ହେଇଯାଉ ଦି ଲାଇନ୍।
क्या उस गली में कभी तेरा जाना हुआ, जहां से जमाने को गुजरा जमाना हुआ, मेरा समय तो वहीं पे है ठहरा हुआ, बताऊं तुम्हें क्या मेरे साथ क्या क्या हुआ, खामोशियां अल्फाज है आ गुनगुना ले जरा, बेकरार दिल बातें करने को कहने दो इनको जरा, खामोशियां तेरी मेरी खामोशियां। बस।
ତେବେ ଅଭିଜିତ ବେଉରା ଲେଖିଛନ୍ତି ବହୁତ ବଢ଼ିଆ ଗାଉଛନ୍ତି। Sushma Mallick hello, ଗଡ଼ବଡ଼ କମେଡି କିଙ୍ଗ, ନାଇସ୍ ଭଏସ୍।
Thank you, thank you,
ତେବେ ସାଇଲେଣ୍ଟ ବୟ ରାଜୀବ ଲେଖିଛନ୍ତି super voice sir.
thank you ଭାଇ, ରାଜୀବ ଭାଇ।
ସାଇଲେଣ୍ଟ ବୟ ଲେଖିଛନ୍ତି ପୁଣି ଗୋଟେ ମୋ ଫେଭରେଟ୍ ସଙ୍ଗ ପାୟଲ ପ୍ରିୟଦର୍ଶିନୀ ବାହୁ, ଭାବି ନିଅନ୍ତୁ ଏଇଟା ଅଡ଼ିସନ୍ ହୋଇପାରେ ଗୀତ ଆଲବମ୍ କରି ଭାବୁଛନ୍ତି।
ମୁଁ ଜାଣିଥିଲି ସେଥିପାଇଁ ଫେଭରେଟ୍ ସଙ୍ଗ।
ସେ କହୁଛନ୍ତି କି ଏଇଟା ଗୋଟେ ଅଡ଼ିସନ୍ ହେଇପାରେ, ଆପଣଙ୍କୁ ଗୋଟେ ଫ୍ୟୁଚରରେ ଗୋଟେ ସଙ୍ଗ ଆଲବମ୍ ମିଳିଯାଇପାରେ ଏ ଗୀତ ଶୁଣି ସେ କହିଲେ।
ସେ ଭଗବାନ କରନ୍ତୁ ଏମିତି ହେଇଯିବ, ଭାରି ଇଚ୍ଛା ଅଛି।
ଶ୍ରୀକାନ୍ତ ଦାସ ଆସିଲେ ବାହୁବଲି ନମ୍ବର 1 ଟୋକା।
କଟକ ଟୋକା ମାନେ ନମ୍ବର 1।
ଆପଣ ଅରିଜିନାଲ କୋଉଟା ଆକ୍ଚୁଆଲି?
ମୁଁ ଅରିଜିନାଲ ହେଉଛି ଯାଜପୁର ବଡ଼ଚଣା ବନ୍ତଳା, ମୋ ନେଟିଭ ପୁରା, ମୁଁ ଯାଜପୁରିଆ।
ମୁଁ ବି ଯାଜପୁରିଆ ଭାଇ।
ଏ ଭାଇ,
ଭାଇ ଭାଇ, ଆମେ ଭାଇ ଭାଇ ବହୁତ ଦିନ ପରେ ଦେଖା ହେଇଛି ଆଉ। ତେବେ ଆଉ ଜଣେ ଲେଖିଛନ୍ତି ମିଟୁ କ୍ରେଜ୍, thank you ଭାଇ, ଆମ ରିକ୍ୱେଷ୍ଟ ରଖି ଗୀତ ଗାଇଲେ ବହୁତ ଭଲ ଲାଗିଲା।
Thank you, thank you.
Srikanth Das ଲେଖିଛନ୍ତି ନାଇସ୍ ସଙ୍ଗ ବ୍ରୋ। ଚିରଞ୍ଜୀବ ବିଶ୍ୱାଳ ବହୁତ ବଢ଼ିଆ ଗାଇଲେ।
ଆଚ୍ଛା ଗୁଡ୍ଡୁ,
ଅଭିଜିତ ବେଉରା ପ୍ଲିଜ୍ ବବଲୁ କେନ୍ଦ୍ରାପଡ଼ା, ପ୍ଲିଜ୍ କୁହ ବବଲୁ କେନ୍ଦ୍ରାପଡ଼ା, ଟିକେ ତାଙ୍କୁ କହିଦିଅ ବବଲୁ କେନ୍ଦ୍ରାପଡ଼ା।
ଆଚ୍ଛା ବବଲୁ କେନ୍ଦ୍ରାପଡ଼ା ମାର୍ବଲ ଦୋକାନୀ, ମୋ ସାଙ୍ଗଟେ ବବଲୁ।
ଆଚ୍ଛା, ଜୀବନ କୁମାର ବେହେରା ଲେଖିଛନ୍ତି ଭାଇ ଗୋଟେ କମେଡି ହେଇଯାଉ ପ୍ଲିଜ୍। ତେବେ ଆପଣ ଯେତେବେଳେ ଫୁଲ ଗଡ଼ବଡ଼ରେ ଡାଇଲଗ ଗୁଡ଼ାକ ଆସେ, ଆପଣ ନିଜେ କିଛି ତା ଭିତରେ ଲେଖିଦିଅନ୍ତି ନା ଯାହା ସ୍କ୍ରିପ୍ଟ ଆସେ ସେଇଟା ହିଁ
ମାନେ କମେଡ଼ି ଟିକେ, କମେଡ଼ିଟା ତାକୁ ଯଦି ଆମେ ଲାଇନ୍ରେ ରହିବା, ଡାଇଲଗ୍ ୱାଇଜ୍ ଯିବା, ସେଠି କମେଡ଼ି କ୍ରିଏଟ୍ ହେବନି, ତାର କେଉଁଠି ନା କେଉଁଠି ସେଇଟା ସ୍କ୍ରିପ୍ଟେଡ଼ ଭଳିଆ ଲାଗିବ। କିନ୍ତୁ କମେଡ଼ିଟା ମାନେ ପୁରା ସ୍ପଣ୍ଟାନିୟସଲି ବାହାରିବା ଦରକାର। ତ ସେଥିପାଇଁ କିଛି ଆଡ଼୍ କରିବାକୁ ଡାଇଲଗ୍ ପଡ଼େ। ଆଡ଼୍ କରିବାକୁ ମତଲବ ଯେଉଁଟା ଆସିଲା ଦରକାର ହେଉଛି, ଦିଲ ମାଙ୍ଗୁଛି ଏଇଟା ଡାଇଲଗ୍ଟେ, ସିଏ ଗଲେ ସେ ଲାଇସେନ୍ସ ଅଛି, ସେ ଲାଇସେନ୍ସ ଅଛି କମେଡ଼ିରେ।
ଗୋଟେ ମିଶାଇ ଦିଅ କିଛି ଗୋଟେ। ତେବେ କମେଡି ତ ଚାଲିଛି। ସେ ଲେଖିଛନ୍ତି ସାଇଲେଣ୍ଟ ରହି ରାଜୀବ ସାର୍, ଫୁଲ ଗଡ଼ବଡ଼ର ଗୋଟେ ଡାଇଲଗ ପ୍ଲିଜ୍।
ଆଚ୍ଛା, କିଏ କହେ? ରାଜୀବ। ଆଚ୍ଛା ରାଜୀବ ଭାଇ, ତମ ପାଇଁ ଏଇଟା ଡାଇଲଗଟେ। ଚିକେନ ମଟନ ପାଟି ଜିଭକୁ ଟେଷ୍ଟ ଦିଏ, କିନ୍ତୁ ଲାଇଫକୁ ଟେଷ୍ଟ ଦିଏ ସକ୍ସେସ୍। ଆଉ ଯିଏ ସକ୍ସେସକୁ ଟଚ୍ କରି ଆସିଛନ୍ତି, ଆଉଁସିକି ଆସିଛନ୍ତି, ଗେଲ କରି ଆଇଛନ୍ତି, ସିଏ ହେଉଛନ୍ତି ଆମ ବାବା କୈଳାସ ଭୁଜିଆବାଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଶିଶିର କୁମାର ଲେଖିଛନ୍ତି, ବ୍ରୋ, ଦଣ୍ଡପାଣି ସାର୍ କୁଆଡ଼େ ଗଲେ କି?
ଦଣ୍ଡପାଣି ସାର୍ ବୋଧେ ସୁଟିଂରେ ଅଛନ୍ତି, ଆଉ ମୁଁ ଆପଣଙ୍କ ପାଖକୁ ଆସିଛି।
ତ ବିନ୍ଦାସ ବୟ ଲେଖିଛନ୍ତି, ରଙ୍କା, ନାଇସ୍ ବ୍ରୋ, ଗ୍ରେଟ୍।
ହଁ,
ସିକୁ ସାହୁ ଭାଇ ବହୁତ ବଢ଼ିଆ ଗୀତ ଗାଇଲେ। କିଶୋର କୁମାର ଭାଇ ଭେରି ନାଇସ୍।
ଯା ହଉ, thank you, thank you.
Diwana Dipu Deepak ଲେଖିଛନ୍ତି, ଭାଇ ପୁରା ଭୋଜପୁରୀ ହିରୋ ପରି ଦେଖାଯାଉଛ।
ମୁଁ ଭୋଜପୁରୀ ହିରୋ ୟାର, ଠିକ୍ ଅଛି।
Abhijit Beura, thanks for my reply, lovely bro. Srikanth Das S ଲେଖିଛନ୍ତି, ଭାଇ କେନ୍ଦ୍ରାପଡ଼ା ଆଡ଼େ କେବେ ଆସିବେ?
କେନ୍ଦ୍ରାପଡ଼ା ମଝିରେ ବି ଯାଇଥିଲି, ପ୍ରୋଗ୍ରାମ୍ ଥିଲା। ଆଉ ଆମ ଲାଇଫଟା ତ ବଞ୍ଜାରା ଲାଇଫ୍, ଏଠି ସେଠି ଆମେ ବୁଲୁଥାଉ। ଆ ଭିତରେ କେତେବେଳେ ପଳେଇବି, ନିହାତି ନିହାତି ଦେଖାହେବ।
ପୁପୁନ କୁମାର ନନ୍ଦୀ ଲେଖିଛନ୍ତି, ହାଇ ଭାଇ, happy new year.
Happy new year ଭାଇ, ପୁପୁନ ଭାଇ।
ପାୟଲ ପ୍ରିୟଦର୍ଶିନୀ, ଆପଣ ରିଅଲ୍ ଲାଇଫ୍ରେ କେମିତି ପର୍ସନାଲିଟି ଆପଣଙ୍କର ନିଜର କିଛି କୁହନ୍ତୁ। ତେବେ ସେ ଜାଣିବାକୁ ଚାହୁଁଛନ୍ତି, ଆପଣ ଏବେ ସ୍କ୍ରିନ୍ରେ ତ କମେଡ଼ି କ୍ୟାରେକ୍ଟର ସମସ୍ତଙ୍କୁ ହସୁଛନ୍ତି, ପର୍ସନାଲ ଲାଇଫ୍ରେ ଆପଣଙ୍କର କ୍ୟାରେକ୍ଟରଟା କେମିତି ଥାନ୍ତି ସବୁବେଳେ?
ପର୍ସନାଲ ଲାଇଫଟା ମୁଁ ଭାରି ଏନ୍ଜୟ କରେ। ମୁଁ ଯେତେବେଳେ ୟୁନିଟ୍ରେ ଥାଏ, ମୁଁ ସମସ୍ତଙ୍କ ସହ ଲାଗେ, ୟାକୁ ଟାଣ ତାକୁ ଭିଡ଼, ମୁଁ କାମଟା ଏନ୍ଜୟ କରେ। ଭାରି ମଜାଦାର ପିଲାଟା ମୁଁ, ମଜା କରେ ଭାରି।
ତେବେ ଆପଣ ଗଡ଼ବଡ଼ରେ ସ୍କ୍ରିନ୍ରେ ଯେମିତି, ପର୍ସନାଲ ଲାଇଫ୍ରେ ବି ସେମିତି?
ନା ନା, ସିଏ ତ ପୁରା ଭାଇ ମେଣ୍ଟାଲ ପିଲା। କଟକ ବାହୁବଲି ହେଉଛି ମେଣ୍ଟାଲ, ଯାହା ବୁଝିଲା ଫାଳେ, ମାରିବି ମାନେ ମାରିବି, ଫଟେଇବି ମାନେ ଫଟେଇବି, ନିଜେ ନିଜେ ପଛେ ମାଡ଼ ଖାଇକି ଆସୁ।
ଟୋଟାଲ ମେଣ୍ଟାଲ।
ସେମିତି ଭାଇ ମୁଁ ନାହିଁ, ଇନୋସେଣ୍ଟ ନୁହଁ, କିନ୍ତୁ ଚଳିବ, ଇନୋସେଣ୍ଟ କହିଲେ ଚଳିବ।
ତେବେ ମନୋରଞ୍ଜନ ବେହେରା, ହ୍ୟାଲୋ ଭାଇ, happy new year.
Happy new year ଭାଇ।
ରଶ୍ମି ରଞ୍ଜନ ଓଝା ପିଣ୍ଟୁ, ହାଇ ଭାଇ, କ'ଣ ଖବର?
ବୋବାଲ।
ତେବେ ଜୀବନ କୁମାର ଭାଇ, ତୁମ ସ୍ମାଇଲଟା ବହୁତ ଭଲ ହେଇଛି ଆଉ ଡ୍ରେସଟା ବହୁତ ବଢ଼ିଆ ଲାଗୁଛି।
ଏ ଭାଇ ଧନ୍ୟବାଦ।
ସୁଷମା ମଲ୍ଲିକ, thanks to Tarang channel, ଫେସବୁକରେ ଆସ हमारे लवली एक्टर लोगों को लाइव दिखाने के लिए, awesome show, happy new year to all of you.
Thanks to Tarang.
Bindas Roy Ranka ଲେଖିଛନ୍ତି, ଭାଇ ତମେ ସିରିଏଲରେ ହିରୋ କ୍ୟାରେକ୍ଟର ପ୍ଲେ କାହିଁ କରୁନାହାନ୍ତି? ଏଟା ବଡ଼ ବଡ଼ କଷ୍ଟ କୋଶ୍ଚିନ୍ଟା ପଚାରୁଛନ୍ତି।
ଏ ଲାଇଫଟାକୁ ନିହାତି କିଏ, ଏ ଲାଇଫଟାକୁ କିଏ ନିହାତି କିଏ ଦେଖିବେ, ଆଉ ବୋଧହୁଏ ମିଳିଯାଇପାରେ। ଆଉ ଦୁଇ ତିନି ଥର କହିଥିଲେ ବୋଧେ ଅଧିକ ବହୁତ ଜଲ୍ଦି ମିଳିଯିବ।
ବସନ୍ତ କୁମାର ପରିଡ଼ା ଲେଖିଛନ୍ତି, happy new year.
Happy new year ଭାଇ।
ତେବେ ଆମେ ମେସେଜ ତ ପଢ଼ୁଥିବା, ଆମେ ଆପଣଙ୍କ ପର୍ସନାଲ ଲାଇଫ୍, ପର୍ସନାଲ ଜିନିଷ କି ଜାଣିବାକୁ ଚାହିଁବୁ, ଆପଣ ଫେଭରେଟ୍ସ କିଛି ଜାଣିବାକୁ ଚାହିଁବୁ। ତେବେ ଆପଣଙ୍କର ଫେଭରେଟ୍ ଫୁଡ଼୍ କ'ଣ?
ଚିକେନ୍।
ତ ଫେଭରେଟ୍ କଲର୍ କ'ଣ ଆପଣଙ୍କର?
ବ୍ଲୁ।
ତ ହ୍ୱାଇଟ୍ଟା ପିନ୍ଧିକି ଆସୁଛନ୍ତି, ମୋତେ ଲାଗୁଥିଲା ହ୍ୱାଇଟ୍ ହେଇଥିବ।
ନା ନା ନା, ସେମିତି ନାହିଁ।
ତ ଫେଭରେଟ୍ ଭ୍ୟାକେସନ୍ ସ୍ପଟ୍ କେଉଁଠି, ଆପଣ କେଉଁଠି ହଲିଡେରେ ଯିବାକୁ ଭଲ ପାଆନ୍ତି ବେଶୀ?
ହଲିଡେରେ ଗୋଆ।
ତ ଫେଭରେଟ୍ ଆକ୍ଟର କିଏ ଆପଣଙ୍କର ହିନ୍ଦୀ ସିନେମା ଇଣ୍ଡଷ୍ଟ୍ରିରେ?
ନୱାଜୁଦ୍ଦିନ ସିଦ୍ଦିକି।
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଆପଣଙ୍କ favourite actor?
Mihir Das.
Favourite actress in Bollywood?
Male या female?
Male, female, sorry, male ତ ନୱାଜୁଦ୍ଦିନ ସିଦ୍ଦିକି କହିଲେ ନା, ଫିମେଲ୍।
ଆଚ୍ଛା, ଦୀପିକା ପାଦୁକୋନ।
ତାଙ୍କର କାଲି ବର୍ଥଡେ ଯାଇଛି।
ହଁ।
ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ କିଏ?
ଆକ୍ଟ୍ରେସ୍ ସମସ୍ତେ ଭଲ କରନ୍ତି, ଟିକି ଅପାଙ୍କର ବେଶୀ ଭଲ ଲାଗେ।
ମାନେ ଉପରେ ଅପରାଜିତା ମହାନ୍ତିଙ୍କର।
ଅପରାଜିତା।
ଓକେ। ତ ଫେଭରେଟ୍ ଫିଲ୍ମ କ'ଣ ଆପଣଙ୍କର?
ଗ୍ୟାଙ୍ଗସ୍ ଅଫ୍ ୱାସିପୁର।
ତ ଓଡ଼ିଆର ଫେଭରେଟ୍ ଫିଲ୍ମ କ'ଣ ଆପଣଙ୍କର?
ଓଡ଼ିଆରେ ଲଭ୍ ପାଇଁ କୁଛ ବି କରେଗା ମୁଁ କରିଥିଲି।
ସେଥିପାଇଁ ଆପଣ ବହୁତ ଭଲ ଲାଗିଯାଇଛି ଆଉ। ତେବେ ଆପଣଙ୍କ ଫେଭରେଟ୍ କୋ ଷ୍ଟାର କିଏ, ଆଜି ଯେତେ ବି କାମ କରୁଛନ୍ତି ଆପଣ?
ମିନୋ ଭାଇ ଏକ୍ସପେକ୍ଟ କରିଗଲେ, ବହୁତ ବଢ଼ିଆ ଆକ୍ଟର ସିଏ, ଆଉ କୋଅପରେସନ୍ ଆଉ ସିନ୍ରେ ସିଏ ଥିବେ ମାନେ ସିନ୍ଟାକୁ କ'ଣ ନାଇଁ କ'ଣ କରିଦେବେ। ତମେ ତ ଯଦି ପୁଷଅପ୍ ଚାହୁଁଥିବ, ଏତେ ପୁଷଅପ୍ ନିଜକୁ ମାନେ ତମକୁ କରେଇବେ ଯେ ନିହାତି ସିନ୍ଟା ମସ୍ତ ହେବ। ବହୁତ ବଢ଼ିଆ ଆକ୍ଟର।
ଓକେ, ତେବେ ଆପଣଙ୍କ ଫେଭରେଟ୍ ସଙ୍ଗ କ'ଣ?
ଫେଭରେଟ୍ ସଙ୍ଗ ଏଇଟା ତ ପୁରା ଅଲଗା ପ୍ରକାର ଲାଗିଲା। ସବୁ ସଙ୍ଗ ଗୀତ ହିଁ ମାନେ ବହୁତ ଭଲ ଲାଗେ, ସବୁ ଗୀତ ଭଲ ଲାଗେ।
ତେବେ ଆପଣଙ୍କ ଫେଭରେଟ୍ ଓଡ଼ିଆରେ ସେମିତି କିଛି ଫେଭରେଟ୍ ସଙ୍ଗ ଅଛି କିଛି ପର୍ଟିକୁଲାର ନା ସବୁ ଗୀତ ହିଁ ଭଲ ଲାଗେ?
ପ୍ରାୟ ସବୁ ତ ଓଡ଼ିଆରେ ଭଲ ଲାଗେ। କ'ଣ ପ୍ରାୟତଃ ସବୁ ଭଲ ଲାଗେ। ମୁଁ ତ କ'ଣ କାହା କଥା କହିବି, ସବୁ ଗୀତ ତ ମୋତେ ଭଲ ଲାଗେ। ଗୀତ ହିଁ ମାନେ ଗୀତ ଶବ୍ଦଟା ହିଁ ମୋତେ ଭଲ।
ଓକେ, ତେବେ ଗଲା ଫେଭରେଟ୍ ଜାଣିଲେ। ମେସେଜ ଆସିଯାଇଛି, ଜୀବନ କୁମାର ବେହେରା, ଭାଇ ତୁମ ପିଲାଦିନର ନିକ୍ ନେମ୍ଟା କୁହନ୍ତୁ, କ'ଣ ଡାକନ୍ତି ମା?
କିଏ କିଏ ପଚାରିଲେ?
ଜୀବନ କୁମାର ବେହେରା।
ଆଚ୍ଛା, ଜୀବନ ଭାଇ, ମୋ ନିକନେମ୍ଟା ହେଉଛି ସୋମୁ।
ମୋତେ ସୋମୁ ଡାକନ୍ତି। ଆଉ ବୋଉ ଆଉ ମା ମାନେ ୟାଙ୍କ ଶବ୍ଦ ଗୁଡ଼ା ନିହାତି ଏ ନାଁଠୁ ଟିକେ ହଟକେ ଥିବ, ଆଉ ସେଇଟା ପ୍ଲିଜ୍ ମୁଁ ଏଠି କହିବାକୁ ଚାହୁଁନି। ସେ ନାଁଟା ଟିକେ ଘରୁଆ ନାଁଟା ତ।
ମାନସ କୁମାର ବେହେରା ଲେଖିଛନ୍ତି, ହାଏ କଟକି ବାହୁବଲି, ମୁଁ ମାନସ କହୁଛି।
ହେ ମାନସ ଭାଇ ନମସ୍କାର। ଡରିଗଲି।
ଓମ୍ ପ୍ରସାଦ ଜନ୍ ଭାଇ, love you.
I love you.
Deepak Samal ଲେଖିଛନ୍ତି, happy new year. Biswajit Raut Bibhas, ସେ ବି କହିଛନ୍ତି happy new year bro.
Happy new year ଭାଇ।
ଆଉ ବିଶ୍ୱଜିତ ରାଉତ ବିଭାସ ଲେଖିଛନ୍ତି, ଜିମ୍ ଚାଲିଛି ନା ନାହିଁ ପଚାରିଛନ୍ତି ଗୋଟେ କ୍ୱେଶ୍ଚନ୍।
ହଁ, ଜିମ୍ ଯାଉଛି, ପୁଣି ରହିଯାଉଛି, ପୁଣି ଫ୍ୟାଟ୍ ବଢ଼ିଗଲାଣି, ୱେଟ୍ ବଢ଼ିଗଲାଣି, ତ ପୁଣି କମେଇବାର ଅଛି। ତ ଟିକେ ଆଳସ୍ୟ ପ୍ରକୃତିର ଲୋକ ତ ଲେଜି ଲୋକଟେ, ତ ଜିମ୍ ଡିସକଣ୍ଟିନ୍ୟୁ ହେଉଛି। ଆଉ
ଆଲୋକ ପ୍ରସାଦ ଲେଖିଛନ୍ତି, ଭାଇ ତମେ ବାହା ହେଇଛ ନା କେବେ ବାହା ହେବ?
ବାଡ଼ୁଅ ଅଛି, ବାହା ହେଇନି।
ବିକ୍ରମ କୁମାର ଦାସ ଲେଖିଛନ୍ତି, ପ୍ରେମ ଗ୍ରନ୍ଥ ସଙ୍ଗ ଟିକେ ହଉ ବ୍ରଦର। ଆପଣ ମ୍ୟୁଜିକ୍ ଆଲବମ୍ କରିଥିଲେ।
ହଁ, ମୁଁ ଗୋଟେ ରିସେଣ୍ଟଲି ବି ଗୋଟେ ମ୍ୟୁଜିକ୍ ଆଲବମ୍ କରିଥିଲି, ଯାହା ନାଁ ଥିଲା ପ୍ରେମ ଗ୍ରନ୍ଥ। ବଢ଼ିଆ ହେଇଥିଲା। ଆପଣମାନେ ଯଦି କେତେବେଳେ ଫୁର୍ସତ ପାଆନ୍ତି ୟୁଟ୍ୟୁବରେ ଦେଖନ୍ତୁ ପ୍ରେମ ଗ୍ରନ୍ଥ। ତାକୁ ଆଉ ଗାଇବି ତାହେଲେ ଠିକ୍ ଅଛି, ମନେ ନେଇ ବସ। ଲେଖା ହବ ପ୍ରେମ ଗ୍ରନ୍ଥ ଯେବେ ଦୁନିଆରେ, ଆମ ନାଁ ରହିଥିବ ପ୍ରଥମ ଧାଡ଼ିରେ। ପ୍ରେମ ଗ୍ରନ୍ଥ।
ତେବେ ଅବିନାଶ ମହାନ୍ତି କୁନୁ ଲେଖିଛନ୍ତି, ହାଇ ଭାଇ, ଆପଣ ନମ୍ବର ୱାନ୍ କମେଡି ଆକ୍ଟର ଆଉ ମାଇ ଫେଭରେଟ୍ କମେଡ଼ିଆନ୍।
ମୋତେ କହ, thank you. ମୁଁ ଲାଇଫ୍ରେ ଖାଲି କମେଡ଼ି କରିବା, ଆଉ କିଛି କରିପାରିବିନି ମୋ ଲାଇଫ୍।
ରଶ୍ମି ନା, ଆକ୍ଚୁଆଲି ସମସ୍ତେ କମେଡ଼ି କରିପାରନ୍ତି ନାହିଁ, ସେଇଟା ଆପଣଙ୍କ ଗୋଟେ Talent, ଆପଣ ସମସ୍ତଙ୍କୁ ହସାଉଛନ୍ତି।
ଲଭ୍ you. ଚେଷ୍ଟା କରୁଛି ଭଲ କରିବାକୁ। ଯେଉଁ କ୍ୟାରେକ୍ଟର ମିଳିବ ମୁଁ ଆପଣଙ୍କୁ ଭଲ କରି ଦେଖେଇବାକୁ ଚେଷ୍ଟା କରିବି।
ରଶ୍ମି ରଞ୍ଜନ ଲେଖିଛନ୍ତି, ଭାଇ ନମସ୍କାର। ବିକ୍ରମ କୁମାର ଦାସ ମସ୍ତ ହେଇଥିଲା ସେ ଲେଖିଛନ୍ତି।
ନମସ୍କାର,
ସେ କୋଉଟାକୁ ମସ୍ତ ହେଇଥିଲା ଲେଖିଛନ୍ତି ଆମେ ବୁଝିପାରୁନୁ ଆକ୍ଚୁଆଲି।
ଯାହା ଧନ୍ୟବାଦ, ତମ ମସ୍ତ ପାଇଁ ମୁଁ ଗୋଟେ ଧନ୍ୟବାଦ ଦେଉଛି।
ଦେବେନ୍ଦ୍ର କୁମାର ଲେଖିଛନ୍ତି, ହାଇ ଫ୍ରେଣ୍ଡ।
ହାଏ ସାଙ୍ଗ, କ'ଣ ଖବର?
ତେବେ ଲେଖିଛନ୍ତି ଲୋପାମୁଦ୍ରା ଶତପଥୀ, ବଲିଶ ଗୋଟେ ଇଲେକାର।
ମୋ ମାମା ଇଏ, ମୋ ମାମା ଏଥିରେ ସିରିଏଲରେ କରୁଛନ୍ତି ଲୋପା ବାପା କଡ଼କ ବାହୁବଲି ହେଲେ।
ତ ଆଲୋକ ପ୍ରସାଦ ଗୋଟେ ଭଲ କ୍ୱେଶ୍ଚିନ୍ଟେ ପଚାରିଛନ୍ତି, ମୁଁ ବି ସେଇଟା ପଚାରିଛନ୍ତି, ଆପଣଙ୍କ ଗର୍ଲଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି?
କାମ ତ ହେଉଛି ମୋ ଗର୍ଲଫ୍ରେଣ୍ଡ। ଆଉ ଏଇଠି ମୋତେ ଏଇ ଜାଗାଟା ହିଁ ଭଲ ଲାଗେ, ଆକ୍ଟିଂ ଲାଇଫ୍ଟା। ବାପା ମା ଇଏ ଆଉ ଏମିତି କିଛି ଜଣ ସ୍ପେଶାଲ ଲାଇଫ୍ରେ ଏମିତି ଚାଲିଛି। ଆଉ
ଓକେ, ତେବେ ପ୍ରକାଶ ସାହୁ ଗୋଟେ କମେଡି ପ୍ଲିଜ୍ କୁହ। ସେ କହୁଛନ୍ତି ଗୋଟେ କମେଡି ଡାଇଲଗ୍ ଆଉ ଗୋଟେ ହଉ କଟକ ବାହୁବଲି।
କମେଡ଼ି, ଆଚ୍ଛା, ଏଇ କମେଡ଼ିଟା, କମେଡ଼ି ଡାଇଲଗ୍ ତାର କିଛି ନଥାଏ, ଏମିତି ଗୋଟେ ମନେ ଥିଲା କହିଦେଲି। ଠିକ୍ ଅଛି। ବାବା ବାବା, ତମେ କ'ଣ କୁଆଡ଼େ ଗଲ କୁଆଡ଼େ? ବାବା ଏଠିକି ଆସ। ଆମ ପ୍ୟାଣ୍ଟ କ'ଣ ହେଇଛି? ତମେ ପିନ୍ଧିଥିଲ ବା ଅଗଲ ଚଗଲ କାମ କରିବ, ଆମ ଡ୍ରେସ୍ ପତ୍ର ପିନ୍ଧିବନି। ଆମ ଭାଇ ନାଇନ୍ ଲୋକ, ଆମେ ନାଇନ୍ ନେଇଯିବୁ, ଭୁଲ ଭାଲ ଲଗାଅ ଲଗେଇଦେବି। ଓ ସରି, ତମ ଆମ ବାବା, ସରି।
ତେବେ ଲେଖିଛନ୍ତି ଅସ୍ମିତ ରାଜ ସେନାପତି, ହାଏ ବାହୁବଲି ଭାଇ।
ଓ
ଶ୍ରୀକାନ୍ତ ଦାସ SK ଭାଇ, ମୁଭି କେବେ କରିବ?
ମୁଭି ଯେବେ ମିଳିବ ସେବେ କରିବି, ଚେଷ୍ଟା ଚାଲିଛି। ମଝିରେ ଏବେ ଯାଇଥିଲା ଗୋଟେ ଫିଲ୍ମରେ, ଆଉ ଭଗବାନ କରନ୍ତୁ ଆପଣଙ୍କ ଦୟାରୁ ଟିକେ ଜଲ୍ଦି ମିଳୁ, ମୁଁ ଆପଣଙ୍କୁ ଭଲ କରି ଦେଖେଇବି।
ଓକେ, ତେବେ ସୁଧାଂଶୁ ମହାନ୍ତି ଲେଖିଛନ୍ତି, ହ୍ୟାଲୋ ଗୁଡ୍ଡୁ ଭାଇ।
ହାଏ ଭାଇ।
ରଶ୍ମି ରଞ୍ଜନ ଭାଇ, we all are missing you, come soon.
ଆଚ୍ଛା ଭାଇ, ଯାଉଛି ଜଲ୍ଦି।
ତେବେ ଲେଖିଛନ୍ତି କୁମାର କାହ୍ନା, ହ୍ୟାଲୋ ଭାଇ, କେମିତି ଅଛନ୍ତି?
କାହ୍ନା ଭାଇ ଭଲ ଅଛି।
ଶାରଦା ପ୍ରସନ୍ନ ବେହେରା, ଆଗକୁ କିଛି ପ୍ଲାନିଂ କ'ଣ ଅଛି? ଆଗକୁ ପ୍ଲାନ୍ କ'ଣ ଅଛି?
ଆଗକୁ ପ୍ଲାନିଂ କିଛି ନାହିଁ, ୱେଟ୍ କରିଛି ନେକ୍ସଟ ପରେ ଆଉ କିଛି ଭଲ ଆପଣଙ୍କୁ ଦେବି, ଇଏ ଆଗ ସରୁ।
ତେବେ ଆଉ କିଛି କ୍ୱେଶ୍ଚିନ୍ସ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି। Three things about you that no one knows. ଏମିତି ତିନିଟା ଜିନିଷ କ'ଣ ଯାହା ବାହୁବଲି ବିଷୟରେ କେହି ଜାଣିନାହାନ୍ତି, ମାନେ ଆପଣଙ୍କ ପର୍ସନାଲ ଲାଇଫ୍ ବିଷୟରେ, ନଟ୍ କଟକ ବାହୁବଲି, ଉଦିତ ଗୁରୁଙ୍କ ବିଷୟରେ ତିନିଟା ଜିନିଷ କ'ଣ ସେମାନେ କେହି ଜାଣିନାହାନ୍ତି?
ପ୍ରାୟ ମୁଁ ତ ବହୁତ ଓପନ୍, ମୁଁ କିଛି ଏତେ ଲୁଚେଇ ପାରେନି। ମୁଁ ଯାହା ମୁଁ ଆଗରେ ସେଇଆ। ଆଉ ସତ କଥା ଏଇଟା ବୋଧେ କେହି ଜାଣିନଥିବେ, ଭୂତକୁ ବହୁତ ଡରେ, ଏକା ଜାଗାରେ ରହିପାରେନି। ଯଦି ମୁଁ କେବେ ଯାଏ ତ ଅନ୍ଧାର ହେଇଥାଏ, ମୁଁ ଜଣକୁ ଡାକିକିନି ଯିବି। ଆଉ ଏଇଟା ବସ୍, ଏଇଟା ମୋର ବହୁତ ବଡ଼ ୱିକ୍ ପଏଣ୍ଟଟେ।
ମୁଁ ଭୂତ ମଣିଷକୁ ଡରେନି, କୁକୁରକୁ ଡରେନି, କାହାକୁ ଡରେନି, ଭୂତକୁ ଡର। ମୋତେ ଲାଗେ ଭୂତମାନେ ଅଛନ୍ତି ବହୁତ ପାଖାପାଖି, ସବୁବେଳେ ମୋତେ ଫିଲ୍ ହୁଏ। ତ ମୁଁ କେତେବେଳେ ଏକା ବି ଶୁଏନି, ମୁଁ କାହା ପାଖରେ ହେଲେ ଶୁଏ।
ଏମିତି କେବେ ଭୂତ ଏକ୍ସପିରିଏନ୍ସ କରିଛନ୍ତି କେବେ କୋଉଠି ଯାଇଥିବେ ରାତିରେ ଲେଟ୍ ନାଇଟ୍ ସୁଟିଂରେ?
ନାଇଁ, ଏକ୍ସପିରିଏନ୍ସ କରିନି, କିନ୍ତୁ ଛୋଟବେଳେ ଯେଉଁ ଡରେଇ ଦିଆଯାଇଥାଏ ଯେ ଏମିତି ଗୋଟେ ଭୂତ ଅଛି, ଏଇଆ ତା ରୂପଟା ଏମିତି ଚୁଟି ହେଇଥିବ, ତା ଆଖି ହେଇଥିବ, ହେଇ ଆସିବ। ତ ଛୁଆବେଳୁ ଗୋଟେ ମୋ ମୁଣ୍ଡରେ ଗୋଟେ ଭିଜୁଆଲ୍ ଅଛି, ଭୂତଟା ଅଛି, ଆସିବ। ଧର ଗୋଟେ ଲୋକ ଏକ୍ସପାୟାର୍ଡ କରିଗଲା ମାନେ ସେ ଭୂତ ହେଇକି ନିହାତି ମୋ ପାଖକୁ ଆସିବ, ବୁଲାବୁଲି କରିବ।
ତେବେ one idea that change your life, କ'ଣ ଗୋଟେ ଆଇଡ଼ିଆ ଯେଉଁଟାକି ଆପଣ ଲାଇଫ୍ ଚେଞ୍ଜ କରିଦେଇଛି?
ସାହା ନାହିଁ, ମୁଁ ଲାଇଫ୍ ଚେଞ୍ଜ କରିଛି, ମତଲବ ଏ ଲାଇନ୍ରେ ଗୋଟେ ଭଲ ପରିଚୟଟେ ଦେଇଛି ନନ୍ଦୁ କ୍ୟାରେକ୍ଟରଟା।
ତେବେ କ୍ରେଜିଏଷ୍ଟ ଫ୍ୟାନ୍ ଏକ୍ସପିରିଏନ୍ସ କ'ଣ ରହିଛି ଆପଣଙ୍କର, ଏମିତି କିଛି ଅଛି ଯାଇଥିବେ କୋଉଠି ବାହାରୁ?
ହଁ, ମୁଁ ଥରେ ଯାଉଥିଲି ଆମର କେନ୍ଦ୍ରାପଡ଼ା, ଗୋଟେ ବାହାଘର ଥିଲା ମୋ ସାଙ୍ଗ ଶୁଭ୍ରାଂଶୁର। ତ ବାଟରେ ଆମେ ଚା ପିଉଛୁ, ତ ଗୋଟେ ଲୋକ ଆସି ଅଟକିଗଲା। ତ ସେ ଦେଖି ଫଟୋ ଫଟୋ ଉଠେଇଲା। ତାପରେ ସିଏ ମାନେ ନମ୍ବରଟା ମୁଁ ଆଉ ଦେବାକୁ ନମ୍ବରଟା ଦେଲିନି, କାହିଁକିନା କେତେବେଳେ କ'ଣ କାମ ରହୁଛି। ତ ସିଏ ପୁରା ଲାଗିଗଲା ପୁରା, ମାନେ ମୁଁ ଗାଡ଼ିରେ ବସିଲି, ସିଏ ମୋ ସାଙ୍ଗରେ ବସିପଡ଼ିଲା ଗାଡ଼ିରେ, ଭାଇ ମୁଁ ଯିବି, ମାନେ ଛାଡ଼ିଲାନି, ମାନେ ଛୁଆଙ୍କ ଭଳିଆ ପୁରା ହେଲା। ମାନେ କେଡ଼େ ବଡ଼ ପିଲାଟେ, ସିଏ ପୁରା ଛୁଆଙ୍କ ଭଳିଆ ହେଲା, ପୁରା ଭିଡ଼ା ଭିଡ଼ି, ମାନେ ତମେ ଦବ ମୋତେ ସେଠି ପୁଣି କୁଣ୍ଢା କୁଣ୍ଡି କରିକି କିସ୍ ପିସ୍ କରିଦେଲା। ମୁଁ ଆଉ ଲୋକଙ୍କ ଆଗରେ କିଛି କହିପାରୁନି, ସିଏ ପୁରା ମାନେ ବାଇଆଙ୍କ ଭଳିଆ ହେଲା। ଭାଇ ମୁଁ ତମ ଭଲ ପାଇବାକୁ ଏବେ ବି ମାନେ ବହୁତ ମସନ ମୁସନ, ମାନେ ତମ କଥା ପରେ ବହୁତ ଭାବିଛି, କିନ୍ତୁ ସେ ପରିସ୍ଥିତିରେ ଏଇଆ ଥିଲା ଯେ ଏତେ ଲୋକ ଥିଲେ, ମୁଁ ତେଣୁ କିଛି ମାନେ ମୁଁ ବି ହକ୍ ଏବେ କରିଦେଉଛି ଭାଇ। ଏ ଭାଇ।
ତେବେ ସଞ୍ଜୀବ କୁମାର ଚ୍ୟାନେଲ ଲେଖିଛନ୍ତି, ସୋମୁ ଭାଇ ନମସ୍କାର।
ନମସ୍କାର ଭାଇ।
ମାନସ କୁମାର ପଣ୍ଡା, ହାଇ ଭାଇ, କେମିତି ଅଛନ୍ତି?
ଭାଇ ଭଲ ଅଛି।
Rashmi Ranjan, all time hero of Utkal Sangeet Mahavidyalaya. ତେବେ ଲେଖିଛନ୍ତି ଅସ୍ମିତ ରାଜ ସେନାପତି, ଭାଇ ମୁଭି କେବେ ଆସୁଛି ଆପଣଙ୍କର?
ଭାଇ ଟିକେ ଆଗରୁ କହିଲି, ବହୁତ ଜଲ୍ଦି ଆସୁଛି, ମୁଁ ଆସିଲେ ମାନେ ଆପଣ ନିହାତି ଦେଖିଦେବେ ଟ୍ରେଲରରେ।
ଆଶୁତୋଷ ଦେବ ପଚାରୁଛନ୍ତି, ଭାଇ ମ୍ୟାରେଜ୍ କେବେ ହେଉଛି?
ମ୍ୟାରେଜ୍ ପାଇଁ ଏଇନା କିଛି ଘରୁ ବି ଫୋର୍ସ ନାହିଁ କି ମୋର ବି ଇଚ୍ଛା ନାହିଁ। ହବ ଦିନ ଦିନ ତ ହବ, ଏଇନା ଆଉ ଆକ୍ଟିଂ ଫାକ୍ଟିଂ କରିବା, ଆଗ ଭଲ ଆକ୍ଟିଂ କରିକି ଦେଖାଏ କିଛି, ଏ ଜଲ୍ଦି ବାହା ହେଇଗଲେ ଟେନସନ୍ ଆସିଯିବ।
ତେବେ ପାର୍ଥଦେବ ରାଉତ, ହାଇ ଭାଇ କେମିତି ଅଛନ୍ତି?
ଭାଇ ଭଲ ଅଛି ପାର୍ଥ ଭାଇ, ଆପଣ କେମିତି ଅଛନ୍ତି?
ଭାଇ କେମିତି ଅଛନ୍ତି ପଚାରୁଛନ୍ତି ପ୍ରିନ୍ସ ବୟ ପ୍ରଦୀପ, ଭାଇ କେମିତି ଅଛନ୍ତି?
ଭାଇ ଭଲ ଅଛି, ପୁରା ପ୍ରିନ୍ସ ବୟ।
ପ୍ରଭୁ ରଞ୍ଜନ ଖଟୁଆ ଲେଖିଛନ୍ତି, ଭାଇ ମିସ୍ you.
Fellow miss you too. ଇଏ ମୋ ଜଣେ ଭାଇ, ମୋ ସାନ ଭାଇଟେ।
ଆଚ୍ଛା, ତେବେ ଅମିତ ସାହୁ, ଗୁଡ୍ ଆଫ୍ଟରନୁନ୍ ଭାଇ।
Good afternoon.
Prabhu Ranjan Khatua, love you ଭାଇ।
ଲଭ୍ you ଜାନ୍।
ତେବେ ଗଲା ଆମେ ଆଉ କିଛିଟା ଜିନିଷ ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କୁ ଅପସନ୍ ଦେବି ଦୁଇଟା, ଆପଣ କୋଉଟା ଫେଭରେଟ୍ ଆପଣ ମୋତେ କହିବେ। Mountains or beach?
Beach.
Okay, ତେବେ tea or coffee?
Tea.
Indian ethnic or western wear?
Indian.
Cricket or football?
Cricket.
Bikes or car?
Bike.
Anubhav or Babushan?
Babushan.
Archita or Barsha?
Archita.
Shibani or Bhumika?
Bhumika.
Okay, ତେବେ ଆପଣ କ୍ରିକେଟ ବହୁତ, କ୍ରିକେଟର ଏକ୍ସପିରିଏନ୍ସ କ'ଣ? କ୍ରିକେଟ କେବେ ଖେଳନ୍ତି?
କ୍ରିକେଟ ମୁଁ ବହୁତ ଖେଳେ, ସେଥିପାଇଁ ବହୁତ ମାଡ଼ ଖାଏ। କ୍ରିକେଟ ପାଇଁ ମୁଁ ଦିବାନା, ବେଶୀ କରି ଧୋନି।
ଓକେ, ତେବେ ଗଣେଶ ଜେନା, କଲ୍ ମି ପ୍ଲିଜ୍ ଭାଇ। ଭାଇ ନମ୍ବରଟା ଦେଇଦିଅନ୍ତୁ, ଆମେ କଲ୍ କରିଦେବା। ହିମାଂଶୁ ଶେଖର ଦାସ ଚିଣ୍ଟୁ, କେଶବ ସାର୍ ଜି।
ठीक है भाई, आप कैसे हो?
ବେଣୁଧର ଗିରି, ଭାଇ ଗୁଡ୍ ଆଫ୍ଟରନୁନ୍, କେମିତି ଅଛନ୍ତି?
ଗୁଡ୍ ଆଫ୍ଟରନୁନ୍ ଭାଇ, ଭଲ ଅଛି, ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଗକୁ ଭଲ ବି ହେବ।
ରାଜଲକ୍ଷ୍ମୀ ଉପାଧ୍ୟାୟ ଲେଖିଛନ୍ତି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଆପଣଙ୍କର ଯେଉଁ କ୍ୟାରେକ୍ଟର ଚାଲିଛି କଟକ ବାହୁବଲି, କଟକ ବାହୁବଲି କ୍ୟାରେକ୍ଟର ଆଗକୁ କ'ଣ ଅଛି ସିରିଏଲ?
ଆଗକୁ ଏ ସୋମବାରଠୁ ଆପଣ ଦେଖିବେ ଭଲ ବଢ଼ିଆ ବଢ଼ିଆ ଏପିସୋଡ଼ ଅଛି, ଯେଉଁଟା ଆପଣଙ୍କୁ ନିହାତି ଏନ୍ଜୟ ମାନେ ଲାଗିବ। ଆପଣଙ୍କର ଯେଉଁ ଅଧଘଣ୍ଟା ଦେଖିବେ, ସେ ଅଧଘଣ୍ଟା ଆପଣ ତ ପୁରା ଖୁସିରେ ମସ୍ତ କରି କିଛି ରୋଗ ଭଲ କରି ନା, ହସିଲେ ହିଁ ରୋଗ ଭଲ ହୁଏ। ନିହାତି ବହୁତ ହସିବେ। ମସ୍ତ ମସ୍ତ ସିକ୍ୱେନ୍ସ ଅଛି। ମୋ ବାପାଙ୍କ ପେଟ ଖରାପ ହେଇଛି, ଆଉ ଦଣ୍ଡଫାଡ଼ି ଅଙ୍କଲଙ୍କର ବି ପେଟ ଖରାପ ହେଇଛି। ସେଠି ସମସ୍ତେ ଭଲ ଆକ୍ଟର ଅଛନ୍ତି ନା, ସମସ୍ତେ ଭଲ, ତ ସେଇଥିପାଇଁ ସମସ୍ତଙ୍କୁ ନିହାତି ଭଲ ଲାଗିବ।
ତେବେ ବାହୁବଲି, ଆପଣ ତ କଟକ ବାହୁବଲି କ୍ୟାରେକ୍ଟର କରୁଛନ୍ତି, ଫୁଲ୍ ଗଡ଼ବଡ଼ର ଟୋଟାଲ ସିରିଏଲ୍ ଯେତେ ଜଣ ବି ଆକ୍ଟର ଅଛନ୍ତି, ଆପଣଙ୍କର ଫେଭରେଟ୍ କ୍ୟାରେକ୍ଟରଟା କେଉଁଟା? ଫେଭରେଟ୍ କ୍ୟାରେକ୍ଟର ଆପଣ ତା ଭିତରେ?
ନା, ମୋ କ୍ୟାରେକ୍ଟର ମୋ ପାଇଁ ବହୁତ ଫେଭରେଟ୍। ମୋତେ ସମସ୍ତଙ୍କ କ୍ୟାରେକ୍ଟର ନିଜ ସମସ୍ତଙ୍କର ମୋର ୟୁନିକ୍ ରହିଛି।
କିଛି ନା କିଛି ୟୁନିକ୍ ରହିଛି।
ମୋ ଭଉଣୀ, ମୋ ମାମା, ମୋ ବାବା, ତାଙ୍କ ନିଜ ନିଜ ଜାଗାରେ ସିଏ ଅଛନ୍ତି। ମୋ ଜାଗାରେ ମୋ କ୍ୟାରେକ୍ଟରଟା ମୋତେ ଭାରି ଭଲ ଲାଗେ। ଷ୍ଟାଇଲିସ୍ ଅଛି, ଏଡ଼ା ଅଛି, ମଜାଦାର ବାଲା ଅଛି। ବାହୁବଲି ବେଷ୍ଟ।
ଓକେ, ତେବେ ଯେତେ ବି କ୍ୟାରେକ୍ଟର ଆଜି ଯାଏଁ କରିଛନ୍ତି ଆପଣ ଅଭିନୟ ପ୍ରଫେସନାଲ କ୍ୟାରିୟରରେ, କେଉଁ କ୍ୟାରେକ୍ଟର ଆପଣଙ୍କୁ ସବୁଠୁ ବେଶୀ ଛୁଇଁଥିଲା ହୃଦୟକୁ ଆପଣଙ୍କର?
ମୋତେ ନନ୍ଦୁ କ୍ୟାରେକ୍ଟରଟା ବହୁତ ଭଲ ଲାଗେ। ଥିଏଟର କଥା ତ ଅଲଗା ଅଛି, କିନ୍ତୁ ଏ ନନ୍ଦୁ କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗେ। ଆ ଦେହରେ ବହୁତ କିଛି କରି ମାନେ କରିପାରିବାର ଥିଲା। ତା ଦେହରେ ମୁଁ କେତେବେଳେ ଝିଅ ହେଇଯାଇଛି, କେତେବେଳେ ନେଗେଟିଭ୍ ହେଇଯାଇଛି, କେତେବେଳେ ପଜିଟିଭ୍ ହେଇଯାଇଛି, କେତେବେଳେ ଇମୋସନାଲ୍ ହେଇଯାଇଛି। ସେ କ୍ୟାରେକ୍ଟରଟା ଗୋଟେ ଭର୍ସେଟାଇଲ୍ କ୍ୟାରେକ୍ଟର, ତା ଦେହରେ ଯାହା ଚାହିଁବ ତା ଦେହରେ ହେଇପାରିବ। ଭଲ ଲାଗେ ନନ୍ଦୁ କ୍ୟାରେକ୍ଟର।
ତେବେ ଆପଣଙ୍କର ଡ୍ରିମ୍ ରୋଲ୍ ସେମିତି କିଛି ଅଛି କି, ଗୋଟେ ଏଇ କ୍ୟାରେକ୍ଟରଟା ମୁଁ ଗୋଟେ କରିବାର ଅଛି ଆକ୍ଟିଂ କ୍ୟାରିୟରରେ?
ଡ୍ରିମ୍ ରୋଲ୍ ଅଛି, ହଁ। ମୁଁ ପାଖାପାଖି ଅଡ଼ିଏନ୍ସକୁ ଅଳ୍ପ ବହୁତ କିଛି କିଛି କ୍ୟାରେକ୍ଟର ଦେଖେଇ ସାରିଲାଣି। ଗୋଟେ ୱିକନେସ୍ ଅଛି ନେଗେଟିଭ୍ କ୍ୟାରେକ୍ଟର। ଯଦି ମିଳେ କେବେ, ମୁଁ ଆପଣଙ୍କୁ ଚେଷ୍ଟା କରି ମୋର ଭଲ କରି ଦେଖାଇବା ପାଇଁ। ମୋତେ ଭାରି ଭଲ ଲାଗେ ନେଗେଟିଭ୍ କରିବାକୁ, ଆଉ ନେଗେଟିଭ୍ରେ ବି ବହୁତ କିଛି ନିଜ ଆକ୍ଟିଂରେ କରିହୁଏ, ଭଲ କରିହୁଏ, ଭଲ ଭଲ ଆଉଟପୁଟ୍, ମାନେ ଆଉଟପୁଟ୍ ମତଲବ ଯେଉଁ ଖେଳି ହୁଏ। ନେଗେଟିଭ୍ ଭଲ ଲାଗେ।
ତେବେ ଅଜୟ କୁମାର ସାହୁ ଜୁଗୁନ ଲେଖିଛନ୍ତି ଫୁଲ୍ ବବାଲ।
ବୱାଲ ଭାଇ।
ମୁନା ପ୍ରଧାନ ଭାଇ ଦେହ ଭଲ ଅଛି ତ?
ମୁନା ପ୍ରଧାନ ଇଏ ହେଉଛନ୍ତି ମୋ ସିନିୟର ଭାଇ କଲେଜର, ଭୟଙ୍କର ମୁନା ଭାଇ। ସେ ନେଗେଟିଭ୍ କରନ୍ତି, ତ ତାଙ୍କ ନାଁ ଭୟଙ୍କର ମୁନା ଭାଇ। ଭାଇ ଭଲ ଅଛି।
ତେବେ ଲେଖିଛନ୍ତି Kandhei Panigrahi, I love full Gadbad serial.
Thank you, ସବୁବେଳେ ଦେଖୁଥାନ୍ତୁ।
ତେବେ ଜୀବନ କୁମାର ବେହେରା ଭାଇ ଫାଇନାଲି ଗୋଟେ କଥା, ମୋ ନେମ୍ଟା ଜୀବନ ସାରା ମନେ ରଖିବ ପ୍ଲିଜ୍, ଯେବେ ବି ଦେଖାହବ ମୁଁ କହିଲେ ଯେମିତି ମନେ ରଖିଥିବେ। ଜୀବନ କୁମାର ବେହେରା।
ଭାଇ, ତମେ ତ ମୋ ଜୀବନରେ ରହିଯାଇଛ, ମୁଁ ଭୁଲିବି କେମିତି? ତମ ପା ଜୀବନ।
ତେବେ ଭାଗୀରଥୀ ବେହେରା ପପୁନ ଲେଖିଛନ୍ତି ଭାଇ ହାପି ନ୍ୟୁ ଇୟର, ସାହାନାର ଗୋଟେ ଡାଇଲଗ କୁହନ୍ତୁ। ଲୋକ ଏବେ ବି ଆପଣଙ୍କୁ ସାହାନା ପାଇଁ ମନେ ରଖିଛନ୍ତି, ନନ୍ଦୁ କ୍ୟାରେକ୍ଟର ଥିଲା
ଆଚ୍ଛା ଭାଇ, ମୋତେ ଏବେ ବି କହନ୍ତି, ଆରେ ନନ୍ଦୁ ଗଡ଼ବଡ଼ରେ କରୁଛି ବାହୁବଲି, ନନ୍ଦୁ ଗଡ଼ବଡ଼ରେ କରୁଛି ବାହୁବଲି କ୍ୟାରେକ୍ଟର।
କରୁଛି ବାହୁବଲି।
ତ ଭଲ ଲାଗେ। ତ ନନ୍ଦୁର ଗୋଟେ ଥିଲା, ନନ୍ଦୁ ଭୋଲା ଭାଲା କ୍ୟାରେକ୍ଟରଟି। ଗୁଞ୍ଜନ, ଜାଣିଛ, ମୋତେ ନା ପିସା ବହୁତ ମାଇଲେ, ମୁଁ କିଛି କରିପାରିଲିନି, ଆଉ ମୋ ଜମିର କାଗଜପତ୍ର ବି ନେଇଯାଇଛନ୍ତି, କିଛି ଦେଲେନି। କହିଲେ ମୁଁ ଯଦି କହିବି ମୋ ସେ ମାରିଦେବେ। ତମେ ଟିକେ କୁହ ନା, ମୋ ଘରର କାଗଜପତ୍ର ମୁଁ ଦେଇଦେବେ, ଟିକେ କୁହ ଗୁଞ୍ଜନ, କୁହ ନା। ଏମିତି ଥିଲା କ୍ୟାରେକ୍ଟରଟା, ଇନୋସେଣ୍ଟ କ୍ୟାରେକ୍ଟରଟା, ଭଲ କ୍ୟାରେକ୍ଟରଟେ।
ତେବେ ଲୋପାମୁଦ୍ରା ଶତପଥୀ ଲେଖିଛନ୍ତି Baahubali is the best.
Thank you ମାମା।
M K Mahakur ଲେଖିଛନ୍ତି ଭାଇ ତମେ ନେତା ପରି ଦେଖାଯାଉଛ ଭାଇ।
ଗୋଟେ ମିସ୍ କରିଛି ମୁଁ, ଯଦି ଗୋଟେ ତିଲକଟେ ମାରିଦେଇ ଆସିଥାନ୍ତି ରେଡ଼୍ର ଛୋଟିଆଟା, ଆଉ ସୁନ୍ଦର ଲାଗିଥାନ୍ତି ଟୋଟାଲି।
ଟୋଟାଲ ନେତାର ଏକ୍ଜାକ୍ଟ ଗେଟଅପ୍ଟା ଆସିଯାଇଥାନ୍ତା।
ପୁରା ଆସିଯାଇଥାନ୍ତା।
ତ ଏମିତି କିଛି ଭବିଷ୍ୟତ ଯୋଜନା ଅଛି ନେତା ଫେତା ହେବାର ଆପଣଙ୍କର?
ନା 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 ନା, ମୁଁ ଏଇ ଲାଇଫ୍ ଭଲ, ମୁଁ ଆ ଦେହରେ ବହୁତ ଖୁସି ଅଛି।
କାହିଁ ବହୁତ ଜଣ ତ ଅଭିନେତା ରାଜନେତା ହେଉଛନ୍ତି, ଆପଣ ସେମିତି କିଛି ଅଛି ଇଚ୍ଛା?
ହଁ, ମୋର ସେ ଇଣ୍ଟରେଷ୍ଟ ନାହିଁ। ମୁଁ ଖାଲି ଗୋଟିଏ କାମ ଶିଖିଛି ଦୁନିଆରେ, ଆକ୍ଟିଂ, ତା ଛଡ଼ା ମୋତେ କିଛି ଆସେ ନାହିଁ। ତ ଆଉ ମୁଁ ନେତା ଫେତା ସେ ଇଏ ମୁଁ ଏତେ ଟେନସନ୍ ନେଇପାରେନି। ମୁଁ ହାଲକା ଫୁଲକା ଖାଅ ପିଅ, ଆକ୍ଟିଂ କର, ଶୁଅ, ସକାଳୁ ପୁଣି ଆକ୍ଟିଂ କର, ଏଇ ଲାଇଫ୍ ମୋର ଭଲ।
ତେବେ ଆପଣଙ୍କୁ ଯଦି ଗୋଟେ ଦିନ ପାଇଁ ମିଷ୍ଟର ଇଣ୍ଡିଆର ୱାଚ୍ ମିଳିଯାଏ, ଆପଣ ଇନଭିଜିବଲ୍ ହେଇଯିବେ, କ'ଣ କରିବେ?
କ'ଣ ମନରେ କିଛିଟା ଜାଗା ଅଛି ଯିବାକୁ, ପଳେଇବି। ଆଉ କ'ଣ ଯେଉଁଟା ଇଚ୍ଛା ଅଛି, ହଠାତ୍ ତା ଭିତରେ କ'ଣ ହେଉଥିବ, ପଳେଇବି। ଏ ତରଙ୍ଗରେ ତ ଲାଇଭ୍ ଚାଲୁଥିବ, ବୁଲିକି ସମସ୍ତଙ୍କ ଦେଖୁଥିବି, ମୋତେ କେହି ଦେଖିପାରୁନଥିବେ, ଗେଷ୍ଟ ମାନେ ଯେଉଁ ବସିଥିବେ ତାଙ୍କ ଚାରିଆଡ଼େ ବୁଲୁଥିବି, ଏମିତି କିଛି ମଜା କରିବି।
ଓକେ, ତେବେ ଭାଗୀରଥି ବେହେରା ପୁପନ ଭାଇ, thank you, dialogue ବହୁତ ଭଲ ଲାଗିଲା, love you bro.
Thank you, thank you, love you ଭାଇ।
Sarojini Sahu ଭାଇ, ଫୁଲ୍ ଗଡ଼ବଡ଼ super.
Thank you, thank you.
ଏ ଆପଣ ଯେଉଁ କଥା ଟିକେ ଆଗରୁ କହୁଥିଲେ ନନ୍ଦୁ କ୍ୟାରେକ୍ଟର, ନନ୍ଦୁ ଫୁଲ୍ ଗଡ଼ବଡ଼ରେ ବାହୁବଲି କରୁଛନ୍ତି ଜଣେ, ସେମିତି ଲେଖିଛନ୍ତି।
Baahubali.
ନନ୍ଦୁ ଭାଇ, ତୁମର ଫୁଲ୍ ଗଡ଼ବଡ଼ ସୁପର, ଓଡ଼ିଆ କମେଡି।
ହଉ,
ରଶ୍ମି ରଞ୍ଜନ ଭାଇ, ଖାମୋସିଆ ଗୀତ ଟିକେ ଗାଆନ୍ତୁ ପ୍ଲିଜ୍।
ଏବେ ତ ଗାଇଥିଲି ଖାମୋସିଆ।
Kandhei Panigrahi, happy new year dear.
Happy new year.
ତେବେ ଅନନ୍ୟା ଲେଖିଛନ୍ତି, ହ୍ୟାଲୋ ସମୁ ଭାଇ ନମସ୍କାର।
ହଁ ଅନନ୍ୟା ମ୍ୟାଡ଼ାମ୍, ଭଲ ଅଛନ୍ତି?
ଏ ଜଣେ ମୋ ଉପରେ ରାଗିଗଲେ, ଚିରଞ୍ଜୀବ ବିଶ୍ୱାଳ, ଏରା ଆଙ୍କର ଭାଇ ମୋ ମେସେଜ କାହିଁ ପଢୁନା? ମୁଁ ପଢିଲି, ରାଗନି।
ଆରେ ଇଏ ହେଉଛି ଚିରଞ୍ଜୀବ ବିଶ୍ୱାଳ, ହେଉଛି ଗୁଡୁ, ଆମ କଲେଜର ଜୁନିୟର। ସେ ପୁରା ଗୁଣ୍ଡା ପୁରା ଆଇଟମଟା ତ ସେ ସେଇଠି ପୁରା ଦେଖେଇ ସାରିଲାଣି, ସେ ମେସେଜରେ ବି ଗୁଣ୍ଡାଗିରି ଦେଖାଉଛି। ଆଉ
ମେସେଜରେ ଗୁଣ୍ଡାକିରି ମାରିଥାନ୍ତେ, ମୋତେ ସାମ୍ନାରେ ଦେଖାଇଥିଲା ମୋତେ।
ଗୁଣ୍ଡା ପୁରା ବିରାଟ, 6 ଫୁଟ 2 ଇଞ୍ଚ।
ଟିକେ ତାଙ୍କୁ ବୁଝେଇଦେବେ, ଆପଣ ଦେଖାଇଲେ ଟିକେ ବୁଝେଇଦେବେ ତାଙ୍କୁ। ସେମିତି କିଛି ମୋର ଉଦ୍ଦେଶ୍ୟ ନାହିଁ, ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ ମେସେଜ ନ ପଢ଼ିବାର।
ଆଚ୍ଛା ଗୁଡୁ, ମୁଁ ଯାଏ। ହଁ
ମେସେଜ ଆସିନଥିଲା ସ୍କ୍ରିନ୍ରେ, ଇଣ୍ଟରନେଟ୍ ସ୍ଲୋ ରହିଯାଇଛି। ତେବେ ଅଞ୍ଜଳି ପଣ୍ଡା ଲେଖିଛନ୍ତି, ଉଦିତ ଗୁରୁ ବେଷ୍ଟ, ସମୁ ଭାଇ ବେଷ୍ଟ, ନନ୍ଦୁ ବେଷ୍ଟ, ବାହୁବଲି ବେଷ୍ଟ ଇଲେ।
ଇଲେ
ସୁଇଟ୍ ପ୍ରଧାନ ଲେଖିଛନ୍ତି, ଆଉ ମୋ ମେସେଜ ପଢ଼ା ହେଉଛି ଭାଇ, ସମସ୍ତଙ୍କ ମେସେଜ ପଢ଼ା ହେଉଛି, ଟିକେ ଥୟ ଧର।
ଅଞ୍ଜଳି। ମଣିଷ ଗୋଟେ ଆଖି ଦିଟା, କେତେ ମେସେଜ।
ଯାଜ୍ଞସେନୀ ଜେନା ଲେଖିଛନ୍ତି, ମୋର ବି, ମାନେ ଆମର ଲୋନି, ଆପଣଙ୍କର ହିରୋଇନ,
ଆଚ୍ଛା, ଲୋନି ମ୍ୟାଡ଼ାମ ହିରୋଇନ୍ ଆମ କରୁଥିଲେ ଏଥିରେ, ମୋ ଆମ ପ୍ରେମ ଗ୍ରନ୍ଥରେ ହିରୋଇନ୍ ଥିଲେ, ସାହାନାଇରେ ମୋ ଏଗନେଷ୍ଟରେ ଥିଲେ, ବହୁତ ବଢ଼ିଆ ଆକ୍ଟର ସିଏ।
ସାହାନାରେ ବି କରୁଥିଲେ, ସାହାନାରେ ବି ସେ ଆପଣଙ୍କର ଥିଲେ। ତେବେ ସୁମତି ନାଥ ଲେଖିଛନ୍ତି, ସୁପର। ରିଙ୍କୁ ସାହୁ, ବଢ଼ିଆ ପ୍ରୋଗ୍ରାମ, ଭଲ ଲାଗିଲା।
Thank you.
ତାପରେ ଶୁଭଶ୍ରୀ ଜେନା, ହାଇ ପାର୍ଟନର ଲେଖିଛନ୍ତି।
ଆଚ୍ଛା ହାଏ।
ପ୍ରଭୁ ରଞ୍ଜନ ଖଟୁଆ, କଟପ୍ପା ବାହୁବଲି, ସେ ପୁରା ମିଶେଇ ଦେଇଛନ୍ତି ଏଇଟା।
କଟପ୍ପା ବାହୁବଲି, କଟକ ବାହୁବଲି।
ତେବେ ଚାଲିଛି ମେସେଜ। ତ ମୁଁ ଆପଣଙ୍କୁ ପଚାରୁଥିଲି ଟିକେ ଗୋଟେ, ଯଦି ଆପଣ ଇନଭିଜିବଲ୍ ହେଇଯାନ୍ତି ଖଣ୍ଡେ, ଆପଣ ଯଦି ଗୋଟେ ଦିନ ପାଇଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଟ୍ରେ ଆପଣଙ୍କୁ ବସେଇ ଦିଆଯିବ, କ'ଣ କରିବେ ଆପଣ?
ମୁଁ ଗୁଡ଼ାଏ ଫିଲ୍ମ ହଲ୍ ଖୋଲିଦେବି, ଆଉ ଏଠି ଆଉ କିଛି ରିଲିଜ୍ ହେବନି, ଖାଲି ଓଡ଼ିଆ ଫିଲ୍ମ ହିଁ ଚାଲିବ, ଆଉ କିଛି ନାହିଁ। ସମସ୍ତେ ଓଡ଼ିଆ ଫିଲ୍ମ ଦେଖ ବାଉଣ୍ଡ, ଆଉ ତ କିଛି ନାହିଁ। ଆଉ ଫିଲ୍ମ ହଲ୍ ବହୁତ ଖୋଲିଦେବି, ବହୁତ ଫିଲ୍ମ ହେବ, ଆପଣମାନେ ଓଡ଼ିଆ ହିଁ ଦେଖିବେ।
ତେବେ ସିକୁ ସାହୁ ଲେଖିଛନ୍ତି, ହ୍ୟାଲୋ ଭାଇ, କେମିତି ଅଛନ୍ତି? ପ୍ରଦୀପ କୁମାର ପାତ୍ର ହାଏ। ପ୍ରଦୀପ କୁମାର ବେହେରା, ପବିତ୍ର କୁମାର ବେହେରା, ହାଏ ଭାଇ।
ଆଚ୍ଛା ହାଏ ଭାଇ।
ତେବେ ନ୍ୟୁ ଇୟର୍ ଯାଇଛି ଆପଣଙ୍କର, ଏଇ ନ୍ୟୁ ଇୟର୍ରେ କ'ଣ କେମିତି କ'ଣ ଯୋଜନା ଅଛି, ଏଇ ବର୍ଷର ପ୍ଲାନ୍ କ'ଣ ଅଛି, ରେଜଲ୍ୟୁସନ୍ ଅଛି ନ୍ୟୁ ଇୟର୍ରେ ଆପଣଙ୍କର?
ନ୍ୟୁ ଇୟର୍ ମୋର ଆରମ୍ଭ ହୋଇଥିଲା ଏ ବର୍ଷ। ନ୍ୟୁ ଇୟର୍ ସକାଳୁ ସୁଟିଂରେ, ସକାଳୁ ଉଠିଲି, ଗାଧୋଇ ପାଧେଇ ସୁଟିଂ ଗଲି, ମନ୍ଦିର ଗଲି, ତାପରେ ସୁଟିଂ ଗଲି। ଏମିତି ଆରମ୍ଭ ହୋଇଛି ନ୍ୟୁ ଇୟର୍। ଇଚ୍ଛା ଅଛି ଏଇ ନ୍ୟୁ ଇୟର୍, ଏଇ ଇୟର୍ ସାରା ମୁଁ ସୁଟିଂ କରେ, ଆପଣମାନଙ୍କ ଆଗକୁ ଯାଏ ଆଉ ବହୁତ ଭଲ ପାଇବା ଦିଏ, ବହୁତ ଭଲ କାମ କରେ।
ତେବେ ଶୁଭଶ୍ରୀ ଜେନା, ପାର୍ଟନରକୁ ଜାଣିପାରିଲ ନା ନାହିଁ ପଚାରୁଛନ୍ତି।
ଶୁଭଶ୍ରୀ, ମୁଁ ଟିକେ ଜାଣିପାରୁନି, ଯଦି ଦେଖା ମୋତେ କହିଦେବ ମୁଁ ଶୁଭଶ୍ରୀ ମନେ ଅଛି।
ରିଙ୍କୁ ସାହୁ ଲେଖୁଛନ୍ତି, ସବୁଠୁ ମୋର ପ୍ରିୟ ଚ୍ୟାନେଲ ତରଙ୍ଗ ଟିଭି ଆଣ୍ଡ ମୋର ମା ବାପା 8 ଘଣ୍ଟା ତରଙ୍ଗ ଟିଭି ଦେଖନ୍ତି।
ଭାଇ ଧନ୍ୟବାଦ।
ଏମିତି ଦେଖନ୍ତୁ ତରଙ୍ଗ ଟିଭି, ଆପଣମାନଙ୍କର ଭଲ ପାଇବା ଚାଲନ୍ତୁ। ତେବେ
ମା ବାପାଙ୍କୁ ମୋ ତରଫରୁ ଗୋଟେ ବହୁତ ବହୁତ ଧନ୍ୟବାଦ ଦେବେ। ଆଉ ଯେଉଁ 8 ଘଣ୍ଟା ଭିତରେ ଗଡ଼ବଡ଼ ଟାଇମ୍ଟା ଅଛି ତ, ଯଦି ନଥିବ ସେଇଟାକୁ ଆଡ଼୍ କରିଦେବେ, 8.5 ଘଣ୍ଟା ବାଲା କିଛି ପ୍ରୋବ୍ଲେମ୍ ନାହିଁ ନା। 8 ଘଣ୍ଟା ହେଲାଣି, ଆଉ ଅଧଘଣ୍ଟାରେ କ'ଣ ଅଛି।
ଠିକ୍, ଅଧଘଣ୍ଟାରେ କ'ଣ ଅଛି। ସୋନୁ ଏମ୍ଆଇ ଲେଖିଛନ୍ତି, ଆବେ ଗୁରୁ, ମୋ ମେସେଜ ଦିଲ୍ଲୀ ଯାଉନି। ଭାବିଲେ କ'ଣ?
ଗୁରୁ ମୋ ବଡ଼ ଭାଇ,
ଆଚ୍ଛା, ତେବେ ଅମ୍ବୁଜ ଲୋଚନ ଲେଖିଛନ୍ତି, ରୁମକୁ ଆସେ, ଭଲ ପାଇବା ନବୁ।
ମୋ ସାଙ୍ଗ ଅମ୍ବୁଜ, ଅମ୍ବୁଜ ଯିବି ରହ।
ତେବେ ସୁନୀଲ ତରାଇ ଲେଖିଛନ୍ତି, ଗୁରୁ ଭାଇ ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ।
ତେବେ ସୋନୁ ପ୍ରେମ ଲେଖିଛନ୍ତି, ଗୁରୁ ବ୍ରହ୍ମ ନାଁ ମନେ ଅଛି ନା ନାହିଁ?
କ'ଣ କ'ଣ କ'ଣ
ଗୁରୁ ବ୍ରହ୍ମ ନାଁ ମନେ ଅଛି ନା ନାହିଁ?
ଭାଇ, ମୁଁ ଯାଏ ଘରକୁ, ତାପରେ ଆମେ କଥା ହେବା। ତୁ ମୋତେ ମେସେଜରେ ହଇରାଣ କ'ଣ ପାଇଁ କରୁଛୁ?
ଓକେ, ତେବେ ମେସେଜ ଚାଲିଥିଲା, ମୁଁ ଆପଣ ପଚାରୁଥିଲି ଆଉ ଗୋଟେ ଦିନ ପାଇଁ ଯଦି ମୁଖ୍ୟମନ୍ତ୍ରୀ ହେବେ କ'ଣ କରିବେ? ଆପଣ କହୁଛନ୍ତି ଖାଲି ସିନେମା ହଲ୍ ଖୋଲିଦେବେ।
ଫିଲ୍ମ ହଲ୍ ଖୋଲିଦେବି, କଳାରେ ଇମ୍ପ୍ରୁଭ୍ ହେଲେ ଆଉ ଥିଏଟର ଇନଷ୍ଟିଚ୍ୟୁଟ୍ ଯେଉଁ କିଛି ଅଛି ଆମ ଓଡ଼ିଶାରେ, ଆକ୍ଟିଂ ଲାଇନ୍ରେ, ଏଇ କଲଚର ଲାଇନ୍ରେ ଟିକେ ଡେଭଲପ୍ କରିଦେବି। ଆଉ ସବୁ ବହୁତ ଡେଭଲପ୍ ହେଉଛି ଧୀରେ ଧୀରେ ସବୁ କିଛି। ଆଉ ଆମ ଏ ଲାଇନ୍ରେ ଟିକେ ଫିଲ୍ମଟା ଟିକେ ହଲ୍ କମ୍ ଅଛି, ଗୋଟେ ଟିକେ ହେଇଗଲେ, ଆଉ ଟିକେ ହେଇଗଲେ ଗଲା ଆଉ।
ତେବେ ଫାଇନାଲ୍ ଆଜି ଆମର ଲାଇଭ୍ ସେସନ୍କୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆପଣ ଫ୍ୟାନ୍ସମାନଙ୍କୁ କ'ଣ କହିବେ, ମେସେଜ୍ କ'ଣ ଦେବେ ଫ୍ୟାନ୍ସମାନଙ୍କୁ?
ଏ ନ୍ୟୁ ଇୟର୍ ଆପଣଙ୍କର ଭଲରେ କଟୁ, ଏ ବର୍ଷଟା ଆପଣଙ୍କର ମସ୍ତରେ ଯାଉ। ସବୁବେଳେ କିନ୍ତୁ ଦେଖୁଥାନ୍ତୁ ଫୁଲ୍ ଗଡ଼ବଡ଼। ଆମେ ଆମ ଗଡ଼ବଡ଼ ଟିମ୍ ଆମେ ଚେଷ୍ଟା କରିବୁ ଆପଣଙ୍କୁ ଆମର ବେଷ୍ଟ ଦେବା ପାଇଁ, ଆପଣଙ୍କୁ ହସାଇବା ପାଇଁ। ଅଲଗା ସିରିଏଲରେ ବହୁତ କାନ୍ଦୁଛନ୍ତି, ମୁଁ ଜାଣିଛି, ମୋ ମାମା ବି କାନ୍ଦୁଛି ସିରିଏଲ୍ ଦେଖି। ତ ଠିକ୍ 9:30 ଆପଣଙ୍କ ଯେଉଁ ହ୍ୟାଙ୍ଗଓଭର ଥିବ ସବୁ ସିରିଏଲର, ତାକୁ ଆମେ ରିଲାକ୍ସ କରିକି ଆପଣଙ୍କୁ ଶୁଆଇଦେବୁ। ତ ସବୁବେଳେ ଦେଖୁଥିବେ 9:30ରେ ଫୁଲ୍ ଗଡ଼ବଡ଼।
ତେବେ ଆଜିର ଲାଇଭ୍ ସେସନ୍କୁ ଆମେ ଏଇଠି ରଖୁଛୁ। ଆଜି ଆମ ସହିତ ଥିଲେ କଟକ ବାହୁବଲି ଫୁଲ୍ ଗଡ଼ବଡ଼ର। ସେ ଆପଣମାନଙ୍କୁ ବହୁତ ଡାଇଲଗ୍ କହିଲେ, ଗୀତ ବି ଶୁଣାଇଲେ। ଆପଣଙ୍କୁ ସବୁଦିନ ତରଙ୍ଗ ଟିଭିରେ 9:30ରେ ହସଉଛନ୍ତି ମଧ୍ୟ। ତେବେ ଦେଖିବାକୁ ଭୁଲିବେନି ଫୁଲ୍ ଗଡ଼ବଡ଼ 9:30ରେ ସବୁଦିନ ତରଙ୍ଗ ଟିଭିରେ। ତେବେ ଆଜି ପାଇଁ ଆମେ ଏଇଠି ରଖୁଛୁ। ପୁଣି ଥରେ ନେକ୍ସଟ ଦେଖାବ ଆଉ ଜଣେ ଅତିଥିଙ୍କ ସହିତ ତରଙ୍ଗ ଟିଭିର ଲାଇଭ୍ ଜୋନ୍ରେ। ନମସ୍କାର।
ବାଏ, ନମସ୍କାର।